ଜଳ ଧୋଇଦେଲା ସୀମା ବିବାଦ। ଜଳ ପାଇଁ ଭାରତ ପାକିସ୍ତାନ ସୀମା ବିବାଦ ଧୋଇ ହୋଇଗଲା। ବନ୍ୟାରେ ଧୋଇଗଲା 30 କିଲୋମିଟର ବାଟ। ପାଣି ଧୋଇଦେଲା ସବୁ ସୀମାର ତିକ୍ତତା। ଚଳିତ ବର୍ଷର ବନ୍ୟା ପଞ୍ଜାବରେ ତାଣ୍ଡବ ରଚିଛି। ଏହି ସମୟରେ ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଭାରତ ପାକିସ୍ତାନ ସୀମାରେ ରହିଥିବା ଆରାଜି ଆଡଭାନ୍ସର ଯାହାକି ବନ୍ଧ ଧୋଇ ହୋଇଯାଇଛି। ଏହାକୁ ରକ୍ଷା କରିବା ପାଇଁ ଗ୍ରାମବାସୀ ଯୁଦ୍ଧକାଳୀନ ମଧ୍ୟରେ କାର୍ଯ୍ୟ ମଧ୍ୟ କରୁଛନ୍ତି। ବିଭିନ୍ନ ଜିଲ୍ଲାରୁ ଯୁବକମାନେ ଟ୍ରଲିରେ ମାଟି ଆଣି ବନ୍ଧକୁ ସୁଦୃଢ଼ କରିବା ପାଇଁ ମାଟି ବସ୍ତା ମଧ୍ୟ ପୂରଣ କରିଛନ୍ତି। ତେବେ ସତଲେଜ ତା ସହିତ ରବି ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ ବିଏସ୍ଏଫ୍ ବାଡ଼ର ଏକ ବଡ଼ ଅଂଶ ପାଣିରେ ବୁଡ଼ି ଯାଇଛି। ଏ କାରଣରୁ ବିଏସ୍ଏଫ୍ ଯବାନମାନଙ୍କୁ ଡଜନ ଡଜନ ଯାହାକି ଚେକପୋଷ୍ଟ ଖାଲି କରିବା ପାଇଁ ପଡ଼ିଛି। ସୀମାର ଅନ୍ୟ ପାର୍ଶ୍ୱରେ ପାକିସ୍ତାନୀ ପୋଷ୍ଟଗୁଡ଼ିକ ମଧ୍ୟ ନଦୀର ପ୍ରକୋପର ସମ୍ମୁଖୀନ ମଧ୍ୟ ହେଉଛନ୍ତି। Bureau report, News X Plus.